2 ବର୍ଷ ହେବ ଏଠାରୁ ଆପେ ଆପେ ବାହାରୁଛି ପାଣି। ନଳକୂପ ଆରମ୍ଭ ହେବା ଦିନଠାରୁ ଏହି ସମସ୍ୟା। କି ଦିନ କି ରାତି ଅନବରତ ବହୁଛି ପାଣି। ପାନୀୟ ଜଳ ଯୋଗାଣ ପକ୍ଷରୁ ଏହାକୁ ଢିଙ୍କିଆ ନଳକୂପ ଯୋଗାଇ ଦିଆଯାଇଛି। ସାଧାରଣତଃ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ପାଣି ପାଇଁ ନଳକୂପ, କିନ୍ତୁ ଏହା ପାଇଁ ନା ଅଛି କିଛି ସମୟ, ନା ଅଛି କୌଣସି ଦିନ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ଆପେ ଆପେ ବାହାରୁଛି ପାଣି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ଗ୍ରାମ ପଞ୍ଚାୟତର ବୋଇତା ସରେଇ ଗ୍ରାମର ନୂଆସାହି ସ୍କୁଲ ପାଖରେ। ପାନୀୟ ଜଳର ଘୋର ସମସ୍ୟା ରହିଥିଲା ବୋଲି 2019 ମସିହାରେ ସେଠାରେ ଏକ ନଳକୂପ ବସାଇବା ପାଇଁ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ସାହିର ଏକ ସ୍ଥାନରେ ବୋରିଂ ଖୋଳାଗଲା। ବସିବା ଠାରୁ ସେହି ନଳକୂପ ଆଜକୁ 2 ବର୍ଷ ହେଲାଣି ଦିନ ରାତି ସବୁବେଳେ ଆପେ ଆପେ ପାଣି ବାହାରୁଛି। ଏଭଳି ଘଟଣା ଘଟିବା ଦ୍ୱାରା ଗ୍ରାମବାସୀମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତେବେ ଭଗବାନ ତାଙ୍କ ଗ୍ରାମକୁ କୃପା ଦେଖାଇଛନ୍ତି ଗ୍ରାମବାସୀ ଭାବି ନେଇଛନ୍ତି। ଏହି ନଳକୂପ ଉପରେ ଆଖପାଖ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରିଆସୁଛନ୍ତି। ସ୍ଥାନୀୟ ଲୋକେ ପିଇବା ପାଣିଠାରୁ ଆରମ୍ଭ କରି ଗାଧୋଇବା ପାଇଁ ଏହି ପାଣିକୁ ବ୍ୟବହାର କରୁଥିବା ଆବଶ୍ୟକ ପରିମାଣରେ ବ୍ୟବହାର କରିବା ସତ୍ତ୍ୱେ ବି ଅନେକ ପାଣି ନଷ୍ଟ ହୋଇଯାଉଛି। ଏନେଇ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଗଲେ ଜଳ ନଷ୍ଟ ନ ହୋଇ ଲୋକେ ଉପକୃତ ହୋଇପାରନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ଏହା କିପରି ହେଉଛି, ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ ହୋଇପାରିନାହିଁ। ଯଦି ଏହି ଘଟଣା ଉପରେ ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ଦୃଷ୍ଟି ଦେବାକୁ ଦାବି ହେଉଛି।
ଆପଣଙ୍କ ଗ୍ରାମରେ ଏକ ନଳକୂଅରେ ଯାହାକି ଅନବରତ ପାଣି ବାହାରିବାରେ ଚାଲିଛି, ଏ ବାବଦରେ ଆପଣ କ'ଣ କହିବେ?
ଆମର ବୋରିଂ ଖୋଳା ହେବାରୁ ଚାଲିଛି ପାଣି, ନଷ୍ଟ ବନ୍ଦ ନାହିଁ। ଯେଉଁଦିନ ସରିଲା ପରେ, ଖୋଲିଲା ପରେ, ବନ୍ଦ ହେଲା ପରେ ପାଣି ଚାଲିଛି, ବନ୍ଦ ନାହିଁ। ଆଉ ସରପଞ୍ଚକୁ କହିଛି, ଚେୟାରମ୍ୟାନକୁ କହିଛି, କେହି ଆଉ ଦେଇନାହାନ୍ତି ଗୁରୁତ୍ୱ।
ଏ ପାଣି କେତେ ଦିନ ହେଲାଣି ଏମିତି ବାହାରିଛି?
2 ବର୍ଷ ହେଲାଣି ଚାଲିଛି ପାଣି।
ମାନେ ପ୍ରଥମ ଆରମ୍ଭରୁ ସେ ଏମିତି ପାଣି ଚାଲିଛି?
ଆରମ୍ଭରୁ ଚାଲିଛି।
ଏସବୁ ପ୍ରଶାସନ କୌଣସି ଦୃଷ୍ଟି ଆକର୍ଷଣ ଦେଇନାହାନ୍ତି।
ଦେବାର ନାହିଁ।
ଏ ବିଷୟରେ ଆଉ କାହା କାହାକୁ କହିଥିଲେ? ବିଧାୟକଙ୍କୁ କହିଥିଲେ?
ଏମଏଲଏକୁ କହିନାହୁଁ, ଚେୟାରମ୍ୟାନକୁ କହିଥିଲୁ।
ଆପଣଙ୍କ ଗ୍ରାମରେ ଗୋଟେ ନଳକୂପ ଆଜକୁ 2 ବର୍ଷ ପୂର୍ବରୁ ଅନବରତ ପାଣି ଚାଲିଛି, ଯେଉଁଟାକି ଜନସାଧାରଣଙ୍କ କାର୍ଯ୍ୟରେ ଲାଗିପାରୁନାହିଁ, ସେ ବିଷୟରେ କ'ଣ କହିବେ?
ଏ ତ ପାଣିଟା ନଷ୍ଟ ହେଇ ଚାଲିଛି ସବୁଦିନ। 2 ବର୍ଷ ହେଲାଣି ଏମିତି ବାହାରିବା ନଷ୍ଟ ହେଇ ଚାଲିଛି। ତାପରେ ପ୍ରଶାସନର କୌଣସି ଦୃଷ୍ଟି ନାହିଁ କି ସେ ଆମ ଝାରବଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବି କୌଣସି ପଦକ୍ଷେପ ନେଇ ଜଣା ହେଇଛି, ସଂସଦ ନିଜେ କହିଛନ୍ତି, ଜଣେଇଛନ୍ତି ବୋଲି। ତାଙ୍କର କୌଣସି ଦୃଷ୍ଟି ନାହିଁ, କୌଣସି ସୁବିଧା କରିବାର ନାହିଁ। ପାଣିଟା ନଷ୍ଟ ହେଇ ଚାଲିଛି। ଗାଁର ଏତେ ଭଲ ପାଣିଟା, ପିଇବା ପାଣିଟା ନଷ୍ଟ ହେଉଛି, ମାନେ ଗାଁ ପାଇଁ କିଛି ଗୋଟେ କ'ଣ ପାଇପ୍ ସିଷ୍ଟମ୍ କରିବା ଯୋଗେଇତେ ପାଣିଟା, ଲୋକ ପିଇବାକୁ ପାଣିଟା ପାଇତେ। ଲୋକ ପିଇବାକୁ ପାଣି ପାଉନାହାନ୍ତି ବର୍ତ୍ତମାନ ସବୁ। ହେଲେ ଏଇଟା ତ ଦୃଷ୍ଟି ଦେବା ଦରକାର ପ୍ରଶାସନ କି ଆମ ସରପଞ୍ଚ, ସମିତି ସଭ୍ୟ, ଗ୍ରାମର, ଆମ ପାଲା ବ୍ଲକର କୌଣସି ବି ଆମର ନେତା ହୁଅନ୍ତୁ କି ଅଫିସର ହୁଅନ୍ତୁ, କୌଣସି ଦୃଷ୍ଟି ନାହିଁ। ଏଇ ତ ଅସୁବିଧା, ଆଉ କ'ଣ ଆଉ ଚାଲିଛି। ଆଉ ପାଣି ତ ଦେଖୁଛନ୍ତି ଆପଣ, ଡାଇରେକ୍ଟ ବାହାରିଛି ଆଉ।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।